ନମସ୍କାର, ଜୟ ଜଗନ୍ନାଥ। ଅକ୍ଷୟ ତୃତୀୟା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା ଆଉ ଢେର ସାରା ଭଲ ପାଇବା। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଆଉ ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇକି ମୋ ପୁଅ ବର୍ତ୍ତମାନ ରେଡ଼ି ହେଇକି ବସିଛି ହାଉଁ କରିବ ବୋଲି। ଆଉ ଆଜି ଯେହେତୁ ଅକ୍ଷି ତୃତୀୟା, କିଛି ସ୍ପେଶାଲ ହେବ। ଗାଁରେ ତ ପୁରା ଅଖି ମୁଠି କରି ଆଉ ଚକୁଳି ପିଠା, ଖେଚେଡ଼ି ଏମିତି ସବୁ ରେଡ଼ି ହେଇଯିବଣି। ଆଉ ଆମର ଏଠି ରେଡ଼ି ହେଇନି। ବର୍ତ୍ତମାନ କେତେଟା ସମୟ ହେଇଗଲାଣି ଦେଖନ୍ତୁ। ଆମର ଏତେବେଳେ ଯାକେ ବ୍ରେକଫାଷ୍ଟ ରେଡ଼ି ହେଇନି। ଯାଉଛି ବ୍ରେକଫାଷ୍ଟ ପାଇଁ କି ପ୍ରିପେୟାର କରିବି। ଆଉ ପ୍ରିପେୟାର କରିକି ଆଜି ମଜାଦାର ମାନେ ଅକ୍ଷି ତୃତୀୟା ସ୍ପେଶାଲ କିଛି ଅଛି। ଆଉ କ'ଣ ଅଛି କ'ଣ ନାହିଁ, ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଖାଇବା ପାଇଁକି ପୁରା ଉଚ୍ଛନ୍ନ ହେଇକି ରେଡ଼ି ହେଇକି ବସିଛି। ଆଉ ଡେରି କରିବାନି, ଚାଲନ୍ତୁ ଡାଇରେକ୍ଟ ପଳେଇବା ରୋଷେଇ ଘରକୁ। କାଲିଠୁ ବ୍ୟାଟର ମାନେ ବନେଇକି ରଖିଥିଲି ଚଣା ବରା ଆଉ ୱିଥ୍ ଏଇ ପ୍ଲେନ୍ ବରା କରିବା ପାଇଁକି। ଆଉ ଏଇଠି ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ର ବହୁତ ସାରା ଧରିକି ପଳେଇ ଆସିଲି, କାହିଁକିନା ଏଇଠି ଭୃସଙ୍ଗ ପତ୍ରର ଆମର ଅଭାବ ନାହିଁ। ଆଉ ଏଇଠି କଅଁଳିଆ କଅଁଳିଆ ଦେଖନ୍ତୁ, ପୁରା ଭୃସଙ୍ଗ ପତ୍ର ଧରିକି ପଳେଇ ଆସିକି ଏଇଠି ମୁଁ ଚଣାର ବରା ଯେଉଁ ବନେଇବି। ଆଉ ଚଣାର ବରା ଅଲରେଡ଼ି ତ ମୋ ଚ୍ୟାନେଲ୍ ଅପଲୋଡ଼ ହେଇଛି, ମୁଁ ଟିକେ ଖାଲି କହିଦେଉଛି ଆପଣମାନଙ୍କୁ। ଏଇଠି କାଲିଠୁ ମୁଁ ବତୁରେଇ 2-3 ଘଣ୍ଟା ବତୁରି ଗଲା ପରେ ତାକୁ ଦରଦରା ଖଣ୍ଡ କରିଦେଇଥିଲି। ଆଉ ଗୋଟା ଗୋଟା ମାନେ ଫାଳ ଫାଳ ଚଣାର ଦାନା କିଛି ସେଇଥିରେ ଆଡ଼୍ କରିଛି, କାହିଁକିନା ଯେତେବେଳେ ଛାଣିବା ସେଇ ଗୋଟା ଗୋଟା ଚଣାରେ ଟିକେ କୁଡ଼ୁମୁଡ଼ିଆ ଲାଗିକି ପାଟିକି ବହୁତ ଭଲ ଲାଗିବ। ଆଉ ଏଇଠି ସୁଜି, ଚଣାରେ ସୁଜି 1.5 କପ୍ ମୁଁ ଆଡ଼୍ କରିଛି, ଆଉ କିଛି ନାହିଁ, ସେତିକି ଆଡ଼୍ କରିକି ଆଉ ବହୁତ ସାରା ରସୁଣ, କଞ୍ଚା ଲଙ୍କା ଆଉ ପିଆଜ କଟା, ଭୃସଙ୍ଗ ପତ୍ର ଏତିକି ଭଲସେ ଗୋଳେଇ ଦେଲେ। ଆଉ ନର୍ମାଲି ଯେମିତି ବରା ମୁଁ କରେ ସେମିତି କରୁଛି। ଆଉ ଆଜି ଟିକେ ୟୁନିକ୍ ଷ୍ଟାଇଲ୍ର ବରା କରିଛି, କାହିଁକିନା ଦରଦରା ଖଣ୍ଡର ଚାଉଳ ଆଡ଼୍ କରିଛି। ଏଇଟା ହେଲା କୁଡ଼କୁଡ଼ିଆ ଲାଗିବ ବୋଲିକି। ପ୍ରଥମେ ଆଗ ବରା ଗୁଡ଼ାକୁ ବନେଇଦେଲି। ଦେଖନ୍ତୁ, ଏଇଠି ଯେଉଁ ମଝିରେ ହୋଲ୍ ହୋଲ୍ ବରା, ଏଇଟା ହଜବେଣ୍ଡଙ୍କର ବହୁତ ହି ପସନ୍ଦ। ତାଙ୍କ ପାଇଁ କିଛି ହୋଲ୍ ହୋଲ୍ ଏମିତି ମଝିରେ ହୋଲ୍ ଥିବା ବରା ତାଙ୍କୁ ଭାରି ପସନ୍ଦ। ଆଉ ମୋ ପୁଅର ମାନେ ପସନ୍ଦ ୱିଦାଉଟ୍ ଏମିତି ପ୍ଲେନ୍, ପୁରା ହୋଲ୍ ନଥିବ। ତେଣୁ ମୁଁ ଦୁଇ ଭେରାଇଟିର ବନେଇବା ପାଇଁକି ସବୁବେଳେ ବାଧ୍ୟ ହେଉଛି, କାହିଁକିନା ଯାହାର ଯାହା ପସନ୍ଦ। ଏଇଠି ବରା ମୋର ଛଣା ହେଇଗଲା ପରେ ଦେଖନ୍ତୁ ଚଣା ବରାଟା ମୁଁ କେମିତି ପକାଉଛି। ଆଉ ଏଇଠି ଗୋଲ ଗୋଲ କରିକି ଆଗ ଚଣା ବରାଟା ଆମର ଦୁଇ ଥର ଛାଣିବା। ଏଇଟା ମାନେ ହାଲକା ଫ୍ରାଏ କରିଦେବା, ଖାଲି ଉପରର ଟିକେ କୋଟିଂ ହେଲା ପରେ ଏଇ ଗୋଲ ଗୋଲ ବଲ୍ ଗୁଡ଼ାକ କାଢ଼ିଦେବା। ଏମିତି ବଲ୍ ବଲ୍ କରିକି ମାନେ 8-10ଟା, ମୁଁ ଯେତିକି ତେଲ ନେଇଥିବେ ସେଇ ଅନୁସାରେ ଦେଖିକି ଆପଣ ମାନେ ଏମିତି ବଲ୍ ବଲ୍ କରିକି ପକାଇଦେବେ। ବଲ୍ ବଲ୍କୁ ବେଶୀ ହାର୍ଡ଼ ଛାଡ଼ିବେନି, ଟିକେ ଉପର କୋଟିଂଟା ଖାଲି ହେବା ଦରକାର। ହେଲା ପରେ ତାକୁ କାଢ଼ିକି ସାଇଡ଼୍ରେ ରଖିଦେବି। ସେ ଟିକେ ଥଣ୍ଡା ହେଲା ପରେ ତାକୁ ଯେମିତି ଆମେ ବରାର ସେପ୍ ଦେଉଛେ, ଭଲରେ ଦୁଇ ପାପୁଲି ଲଗେଇକି ପୁରା ଚାପିକି ପୁଣି ତେଲରେ ପୁଣି ଛାଡ଼ିବା। ଏଇଟା ଡବଲ୍ ଛଣା ହେବ। ଏମିତି ଡବଲ୍ ଛଣା ହେଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବହୁତ ସାରା ବଲ୍ ବନେଇଦେଲା ପରେ ବର୍ତ୍ତମାନ ଆମେ ପୁରା ମିଡ଼ିୟମ୍ ଫ୍ଲେମ୍ କରିଦେବା, ହାଇ ଫ୍ଲେମ୍ କରିବାନି, କାହିଁକିନା ଇଏ ଆମର ପୁରା ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ ସିଝିବାର ଅଛି। ଏମିତି ପାପୁଲି ଲଗେଇକି ଦେଖନ୍ତୁ, ଏମିତି ଭଲସେ ଚାପିଦେବେ। ଆଉ ଚାପି ଦେଇକି ତାକୁ ଧୀରେ ଧୀରେ ଆମେ ଏମିତି ମିଡ଼ିୟମ୍ ଫ୍ଲେମ୍ କରିକି ତେଲଟାକୁ ରଖିବା। ଆଉ ଆଞ୍ଚକୁ କେବେ ହାଇ କରିବେନି, କଲେ ଉପରଟା ପୋଡ଼ିଯିବ, ଭିତରଟା ସିଝିବନି। ଏମିତି ପୁରା ରେଡ଼୍ ରେଡ଼୍ କଲର୍ ହେଲା ପରେ ତାକୁ କାଢ଼ିବେ। ଦେଖନ୍ତୁ, ଏଇ ଚଣା ବରାଟା ଦେଶୀ ଚଣା, ଏଇ ବୁଟ ଡାଲି ଚଣା ନୁହଁ, ଦେଶୀ ଚଣା, ବିଲର ଚଣାଟା। ଏଇ ଚଣା ବରାଟା ବହୁତ ହି ବଢ଼ିଆ ଲାଗିବ, କୁଡ଼ୁମୁଡ଼ିଆ ଲାଗିକି ପୁରା କ୍ରିସ୍ପି କ୍ରିସ୍ପି ଲାଗିବ। ଆଉ ଆମର ଏଥିରେ ରସୁଣ ପଡ଼ିଛି, ଅଦା ପଡ଼ିଛି, କଞ୍ଚା ଲଙ୍କା ଛେଚା ପଡ଼ିଛି ଆଉ କଟା ପିଆଜ। ମା, ବହୁତ ବଢ଼ିଆ ଲାଗିବ। ଆ ସହିତ ଟିକେ ଦରକାର ଆମ ପାଇଁ ଆଳୁ ମଟର ତରକାରୀ। ଏଠି ଛଣା ସରିଲା ପରେ ଦେଖନ୍ତୁ, ମୁଁ ବଏଲ୍ କରିକି ଆଳୁ ମଟର ରଖିଦେଇଛି। ତାକୁ ବର୍ତ୍ତମାନ କଡ଼େଇରେ ତେଲ ବସେଇ ଦେଇକି ଜିରା ଟିକେ, ଶୁଖା ଲଙ୍କା, ଅଦା ରସୁଣର ଛେଚା, ଟମାଟୋ, ମୁଁ ଯେମିତି ଛେଚା ମସଲା ଦେଇ କରେ ସେମିତି ମୁଁ ହିଁ କରୁଛି। ଆଉ ତାକୁ ଭଲସେ କଷିଦେଲା ପରେ ସବୁ ଶୁଖା ପାଉଡ଼ର ଆଡ଼୍ କରିଦେଲି। ଶୁଖା ପାଉଡ଼ର ଟିକେ ଭଲସେ କଷେଇକି ତେଲ ଛାଡ଼ିଗଲା ପରେ ଦେଖନ୍ତୁ, ଯେଉଁ ବଏଲ୍ କରିକି ଆଳୁ ମଟର ରଖିଥିଲି ତାକୁ ଆଡ଼୍ କରିଦେଲି। ତାକୁ ଭଲସେ ବର୍ତ୍ତମାନ ଆମେ କଷିଦେବା। ସେ କଷି ହେଇକି ତାର ମାନେ ଟିକେ କଲର୍ ଚେଞ୍ଜ, ପୁରା ଟିକେ ରେଡ଼୍ କଲର୍ ଆସିଲା ପରେ।
ଆଉ ଏଇଠି ଆମେ ପାଣି ଆଡ଼୍ କରିବା। ଏଇଠି ଟେଷ୍ଟ ଅନୁସାରେ ବର୍ତ୍ତମାନ ଦେଖନ୍ତୁ ଲୁଣ ଆଡ଼୍ କରିଦେଇକି ଭଲସେ ବର୍ତ୍ତମାନ କଷିବି, ମାନେ ମଟର ଆଳୁର ଯେମିତି କଲର୍ ଟିକେ ଚେଞ୍ଜ ହେବ। ଦେଖନ୍ତୁ, ଏଇଠି କଲର୍ ଟିକେ ଚେଞ୍ଜ ହେଲା ପରେ ଏଇଠି ଯେଉଁ ମଟର ପାଣିଟା, ସିଝା ବଏଲ୍ ପାଣିଟା ଥିଲା, ସେଇଟା ଫୋପାଡ଼ିବେନି କେବେ, ସେଇଥିରେ ହିଁ ଆଡ଼୍ କରିଦେଲି। ମଟର ଆଳୁ ଛାଣିଦେଲି ଆଉ ସେଇ ପାଣିଟା ରଖିଥିଲି, ଆଡ଼୍ କରିଦେଲି। ଏଠି ମୋର ତରକାରୀ ଡନ୍। ସକାଳୁ ସକାଳୁ ଅକ୍ଷୟ ତୃତୀୟା ସ୍ପେଶାଲ ଆମର ଆଳୁ ମଟର ତରକାରୀ ଆଉ ତା ସହିତ ପିଆଜି ବରା ରେଡ଼ି ହେଇଗଲା। ଏଇଠି ତିନି ଜଣ ଯାକ ପାଇଁ ବର୍ତ୍ତମାନ ବାଢ଼ି ଦେଉଛି। ଆଉ ହଜବେଣ୍ଡଙ୍କର ପ୍ଲେନ୍ ବରା ତାଙ୍କର ପସନ୍ଦ ନୁହଁ, ତାଙ୍କର ଏଇ ହୋଲ୍ ବରା, ମଝିଟା ହୋଲ୍ ଥିବ, ତାଙ୍କୁ ପସନ୍ଦ। ସିଏ ଆଳୁ ମଟର ତରକାରୀ ଖାଇବେନି, କିନ୍ତୁ ପୁଅ ଝିଅ ଆଳୁ ମଟର ତରକାରୀ ଖାଇବେ, ତାଙ୍କର ଏଇ ପ୍ଲେନ୍ ବରା। ତେଣୁ ଏଇଠି ତାଙ୍କ ଏଇ ପୁରେ ଦେଇଦେବି ଆଉ ହଜବେଣ୍ଡକୁ ଏମିତି ପ୍ଲେନ୍ ନେଇକି ଦେଇଦେବି। ଆଉ ତାଙ୍କ ତିନି ଜଣ ପାଇଁ ବାଢ଼ି ଦେଲେ ସେ ଖାଇସାରିଲେ ମୋର ଅଲଗା କାମ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସକାଳୁଆର ମାନେ ହେଲ୍ଦି ବ୍ରେକଫାଷ୍ଟ, ପୁରା ଅକ୍ଷୟ ତୃତୀୟା ସ୍ପେଶାଲ ଚଣା ବରା ୱିଥ୍ ପ୍ଲେନ୍ ବରା। ଟିକେ ମୋ ପୁଅର ଝୋଳ ଝୋଳିଆ ଦରକାର। ବର୍ତ୍ତମାନ ତାଙ୍କ ଦୁଇ ଜଣଙ୍କୁ ଆଗ ଦେଇଦେବି, ଆଗ ହଜବେଣ୍ଡକୁ ଦେଇଦେବି। ପିଆଜ ଖାଇବ?
ନାଇଁ।
ହୁଁ?
ଖାଲି ଖାଇବା।
ଖାଲି ଧର, ଖାଇକି କୁହ କେମିତି କ'ଣ ହେଇଛି। ବର୍ତ୍ତମାନ ପୁଅ ଝିଅଙ୍କ ପାଇଁ ବର୍ତ୍ତମାନ ଯାଉଛି, ତାଙ୍କୁ ଦେଇଦେବି। ତାଙ୍କୁ ଦେଇଦେଲେ ମୋର ଅଡ଼ୁଆ ତୁଟିବ। ନିଅ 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 ନିଅ, ସୁଆଦିଆ ସୁଆଦିଆ। ସକାଳୁ ତମର ଝୋଳ ପାଣି ଟିକେ ଆବଶ୍ୟକ। ସେ ଭାଇ ଭଉଣୀ ବର୍ତ୍ତମାନ ଖାଇବେ। ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସକାଳୁ ସକାଳୁ ଖାଇକି ଫିଡ଼ବ୍ୟାକ୍ ଦେଲ କ'ଣ କେମିତି ହେଇଛି। ବାପ ଧନ, ଆସନ ଆଗରୁ ଉଠେଇ ଦିଅ। ପୁଣି ଦେଖନ୍ତୁ, ସକାଳୁ ସକାଳୁ ପୁରା ଫ୍ୟାନ୍ ପାଖରେ, ଫ୍ୟାନ୍ ଭିତରେ ମାନେ ବସି ପଡ଼ ନହେଲେ। ଖାଇ ଚାଲିଛ, କିଛି କହୁନ।
ହଉ, ବଢ଼ିଆ ଅଛି।
ଚଣା ବରାଟା କେମିତି ହେଇଛି?
ଚଣା ବରା ଟେଷ୍ଟ ଅଲଗା।
କ'ଣ ଟେଷ୍ଟ ଅଲଗା? ଆଉ ବରା ଟେଷ୍ଟ
ବରା ଟେଷ୍ଟ ଅଲଗା।
ଆଉ ଦୁଇଟା ଯାକ କ'ଣ ଏକା ହୁଅନ୍ତା କି?
ଆଉ
ହଁ, ହଉ, ଖାଇକି ପୁରା ହେଲ୍ଦି ବ୍ରେକଫାଷ୍ଟ, ଆରାମସେ ବସ। ଛୁଟି ତ ହେଇଛି ଅକ୍ଷୟ ତୃତୀୟା। ଆଉ ହଜବେଣ୍ଡ ଆଜି ଗୋଟେ ବିଶେଷ କାମରେ ଆଟେଣ୍ଡ କରିବେ। ଏ ଖାଇସାରନ୍ତୁ, ପୁଣି ବାହାରିଲା ପୂର୍ବରୁ ପୁଣି ମୁଁ କହିବି ବିଶେଷ କାମ କ'ଣ। ଆଉ ପାଣି ପିଇଦିଅ, ଫ୍ରିଜ୍ କୁଲ କୁଲ ପାଣି ପିଇଦିଅ। କେମିତି ହେଇଛି?
ଭଲ ଲାଗୁଛି।
ରିଭ୍ୟୁ ଦିଅ, ରିଭ୍ୟୁ।
ଭଲ ଲାଗୁଛି।
ହେଁ?
ଭଲ ଲାଗୁଛି।
ତତେ ସବୁବେଳେ ତ ତୋର ଭଲ, ହଁ କି? ତତେ ସବୁବେଳେ ପସନ୍ଦ ଲାଗେ। ଆଉ ହଉ, ଖାଇ ଚାଲ, ଖାଇ ଚାଲ।
ଭଲ।
କ'ଣ?
ପରଟାଟା ଖାଲି ଦରକାର।
ହଁ, ଆଉ କ'ଣ ଦରକାର? ହଉ, ହଜବେଣ୍ଡ ବର୍ତ୍ତମାନ ଶୋଉନାହାନ୍ତି, ଗାଁକୁ ଯିବେ। ନାତିଆର କ'ଣ ଦ୍ୱିତୀୟ ବାର୍ଷିକ, ଦ୍ୱିତୀୟ ଜନ୍ମବାର୍ଷିକରେ ଆଟେଣ୍ଡ କରିବେ। ସେଇଥିପାଇଁ ଆଉ ଦ୍ୱିପହରେ ବ୍ରେକଫାଷ୍ଟ କରିକି ଅନ୍ନ ବି ପ୍ରାସନ୍ନ କରିସାରିଲେଣି, ଅନ୍ନ ଖାଇସାରିଲେଣି, ଖାଇକି ଆଉ ଶୋଉନାହାନ୍ତି। ନାତିଆର, ଆମ ମାଣିକ ପାଇଁ ଏଇଠି ଆମ ନାତିଆ ମାଣିକ ପାଇଁ ଏଠି ଡ୍ରେସ୍ କିଣା ହେଇଛି ତା ଜନ୍ମଦିନ ପାଇଁ। ଧରିକି ବର୍ତ୍ତମାନ ରେଡ଼ି ହେଉଛନ୍ତି, ଗ୍ରାମ ଅଭିମୁଖେ ଯିବେ। ଆଉ ଆମ ବଡ଼ ନଣନ୍ଦଙ୍କର ନାତି ମାଣିକ ପାଇଁ ଏଠି ଡ୍ରେସ୍ ହେଇଛି ତା ଦ୍ୱିତୀୟ ଜନ୍ମବାର୍ଷିକ, 2 ବର୍ଷର ଛୁଆ, ଆଉ ତା ପାଇଁ ଏଇ ଡ୍ରେସ୍ଟା ହେଇଛି। କେମିତି ଲାଗୁଛି କହିବେ। ଆମକୁ ତ ବହୁତ ବଢ଼ିଆ ଲାଗିଲା, ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ। ଆଉ ବର୍ତ୍ତମାନ ଡ୍ରେସ୍ ପତ୍ର ଧରି ଏବେ ରେଡ଼ି ହେବେ। ଆଉ କେତେରେ, ଆଉ କେତେ ସମୟରେ ତାକୁ ସଜାଡ଼ିକି ରଖିଦେବା, ସଜାଡ଼ି ଦେବା ଭଲସେ, ଗଲେ ପିନ୍ଧେଇ ଦବ। ହେଲା ହେଲା, ପିନ୍ଧେଇ ଦବ ନାତିଆକୁ, ଡ୍ରେସ୍ ପିନ୍ଧେଇ ଦବ, ଭୋଜି ଭାତ ଖାଇବ, ଆସିବ ନା କ'ଣ କହୁଛ?
ଦେଖିବା।
କି ରହିବ? ରାତି ହେଲେ ଆଉ ଆସିବନି। ଯଦି ରାତି ହବ ଆଉ ଆସିବନି। ବର୍ତ୍ତମାନ ବାହାରିକି ଯିବେ। ମାଣିକର ଜନ୍ମ, ତା ବାପାଙ୍କ ନାଁ ହେଲା କାହ୍ନା, ଆମ ନାତିଆ ନାଁ ଦିଆହେଇଛି ମାଣିକ। ବଢ଼ିଆ, ମାନେ ତା ନିକନେମ୍ ମାଣିକ। ଖରା ବି କମିନି, 2:30, 2:45 ହେଇଛି। ବର୍ତ୍ତମାନ ହଜବେଣ୍ଡ ଗାଁକୁ ବାହାରିଲେ। ଆଉ ଏଇଠି ଆମର ଗାଁରୁ ଯେହେତୁ ଗ୍ୟାସ୍ ଆସୁଛି, ଟାଙ୍କିଟେ ଖାଲି ଥିଲା, ତେଣୁ ଏକାଥରେ ଯାଉଛନ୍ତି ତ ପଛପଟେ ନେଇଯିବେ, ଆସିଲା ବେଳେ ପୁଣି ରିଟର୍ଣ୍ଣ କଲାବେଳେ ଗୋଟେ ଟାଙ୍କି ଧରିକି ପଳେଇ ଆସିବେ। ତେଣୁ ଆମେ ମା ପୁଅ ବର୍ତ୍ତମାନ ଗାଡ଼ିରେ ତାଙ୍କୁ ଭଲ ଭାବରେ ସେଟ୍ ସାଟ୍ କରିକି ଛାଡ଼ିବୁ ବୋଲି ଏଇଠି ବର୍ତ୍ତମାନ ଠିଆ ହେଇଛୁ।
ଆଉ ଏଠି ଦେଖନ୍ତୁ, ଆମେ ସମସ୍ତେ ଅଛୁ। ହେଲମେଟ୍ ଆଣିବାକୁ ମନେ ନଥିଲା, ମୁଁ ଯାଇଥିଲି ହେଲମେଟ୍ ଆଣି। ଏଠି ବାନ୍ଧାବୁନ୍ଧି ସରିଲା, ହଜବେଣ୍ଡ ବର୍ତ୍ତମାନ ଯିବେ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଅକ୍ଷୟ ତୃତୀୟା କେମିତି କ'ଣ ପାଳନ କଲେ ନିଶ୍ଚିତ କହିବେ। ଆଉ ବ୍ଲଗ୍ଟି ଟିକେ ଡେରିରେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ, ନିଶ୍ଚିତ ଆପଣମାନେ ଦେଖିବେ। ଆଉ ଆଜି ପାଇଁ ରହୁଛୁ, ପୁଣି ଦେଖାହେବ ନୂଆ ଦିନ ନୂଆ ଗୋଟିଏ ଭିଡ଼ିଓ ସହିତ। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ଆଉ ଅକ୍ଷୟ ତୃତୀୟାକୁ କେମିତି କ'ଣ ପାଳନ କଲେ ନିଶ୍ଚିତ ମୋ ସହିତ ସେୟାର କରିବେ। ରହୁଛୁ, bye bye, thank you so much. ଆଉ ସେ ଗଲା ପର୍ଯ୍ୟନ୍ତ ଆଉ ଯୁଆଡ଼େ ଗଲେ ମୁଁ ହେଲମେଟ୍ଟି ନିଶ୍ଚିତ ମନେ ପକେଇକି ଦିଏ। ଆଉ ଆପଣମାନେ ଘରୁ ଯିଏ ଯୁଆଡ଼େ ଯାଉଛନ୍ତି, ସବୁବେଳେ ହେଲମେଟ୍ଟି ମନେ ପକେଇକି ଦେଉଥିବେ। ରହୁଛି, bye bye, thank you so much, Jay Jagannath.